ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜସ୍ଥାନର ରାଜନୈତିକ ମହାନାଟକର ଯବନିକା। ବିଧାନସଭାର ବିଶେଷ ଅଧିବେଶନରେ ବିଶ୍ୱାସ ମତରେ ଜିତିଲା ଅଶୋକ ଗେହଲଟ ସରକାର। ଆସ୍ଥା ପ୍ରସ୍ତାବ ଆଲୋଚନା ବେଳେ ତୁମୁଳ ହଟ୍ଟଗୋଳ। ସରକାରଙ୍କୁ ଯେକୌଣସି ମତେ ରକ୍ଷା କରିବେ ବୋଲି ବିଦ୍ରୋହୀ ନେତା ସଚିନ ପାଇଲଟଙ୍କ ଦୃଢ଼ୋକ୍ତି। 74ତମ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ରାଜଧାନୀ ଦିଲ୍ଲୀରେ କଡ଼ା ନିରାପତ୍ତା ବ୍ୟବସ୍ଥା। ଲାଲକିଲ୍ଲା ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା, ଯାନବାହନ ଯାଞ୍ଚ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି। ମୋଟ 926ଟି ପଦକ ପ୍ରଦାନ ପାଇଁ ଘୋଷଣା। ଅଦାଲତ ଅବମାନନା ମାମଲାରେ ବିଶିଷ୍ଟ ଆଇନଜ୍ଞ ପ୍ରଶାନ୍ତ ଭୂଷଣ ଓ ଅନ୍ୟ ଜଣେ ଓକିଲ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ। 20 ତାରିଖ ଦିନ ଦଣ୍ଡବିଧାନ ଉପରେ ହେବ ଜବାବ ସୁଆଲ। ଟ୍ୱିଟ୍ ଯୋଗେ କୋର୍ଟଙ୍କୁ କରିଥିଲେ ସମାଲୋଚନା। ସ୍ୱାଧୀନତା ଦିବସ ପୂର୍ବରୁ ଆତଙ୍କବାଦୀଙ୍କ ସକ୍ରିୟତା। ଜମ୍ମୁ ଓ କାଶ୍ମୀରର ନୌଗାମରେ ପୋଲିସ ପାର୍ଟି ଉପରେ ଆକ୍ରମଣ। 2 ଜଣ ପୋଲିସ ଶହୀଦ, ଜଣେ ଆହତ। ବ୍ୟାପକ ସର୍ଚ୍ଚ ଅପରେସନ। ବେଙ୍ଗାଲୁରୁ ହିଂସାକାଣ୍ଡ। କଂଗ୍ରେସ କର୍ପୋରେଟରଙ୍କ ସ୍ୱାମୀଙ୍କ ସମେତ ଆଉ 60 ଜଣ ଗିରଫ। ଦଙ୍ଗାକୁ ନେଇ ତେଜିଲା ରାଜନୀତି। ଦଙ୍ଗାକାରୀଙ୍କ ଠାରୁ ସମ୍ପତ୍ତି ନଷ୍ଟ ବାବଦ ଅର୍ଥ ଆଦାୟ ନେଇ ବିଚାର। ଦେଶରେ କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ହାର 71.17 ପ୍ରତିଶତକୁ ବୃଦ୍ଧି। ମୃତ୍ୟୁହାର 1.95 ପ୍ରତିଶତକୁ ହ୍ରାସ। ବିଦେଶକୁ ଭାରତର 23 ଲକ୍ଷ ପିପିଇ ରପ୍ତାନୀ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 10 ଲକ୍ଷ, 5,70,000 ମୃତ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କରୋନାରେ ଆଖି ବୁଜିଲେ ଆଉ 10 ଜଣ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 324ରେ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି। ପୁରୀ ଜିଲ୍ଲାରେ 3, କଟକ, ସୁନ୍ଦରଗଡ଼ ଓ ସମ୍ବଲପୁରରେ ଜଣେ ଲେଖାଏଁ ମୃତ। 30 ଜିଲ୍ଲାରୁ 1977 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ 54,630 ଜଣ ପଜିଟିଭ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 280, କଟକରେ 101, ପୁରୀରେ 83, ଯାଜପୁରରେ 69, ସମ୍ବଲପୁରରେ 69, ନୂଆପଡ଼ାରେ 20, ଗଜପତିରେ 93 ଓ ନୟାଗଡ଼ରେ 75 ଜଣ ନୂଆ ପଜିଟିଭ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଘୋଷଣା। ଓଡ଼ିଶାର 14 ପୋଲିସ ଅଧିକାରୀ ପାଇବେ ରାଷ୍ଟ୍ରପତି ପୋଲିସ ପଦକ। ଉତ୍କୃଷ୍ଟ ସେବା ପଦକରେ ସମ୍ମାନିତ ହେବେ 12 ଜଣ। ବଦଳିଲା କୋଠାବାଡ଼ି ନିର୍ମାଣ ନିୟମ। ବହୁତଳ ବିଶିଷ୍ଟ ଉଚ୍ଚ ଅଟ୍ଟାଳିକା ନିର୍ମାଣ ନିୟମ କୋହଳ। ପୁରୁଣା କୋଠାର ରିମଡେଲିଂ ପାଇଁ ଦରକାର ହେବ ନାହିଁ ଅନୁମତି। ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ନିଜେ ଲୁଟେରା, ନିଜେ ଏତଲାକାରୀ। ରାୟଗଡ଼ା ଏଫ୍ସିଆଇ ଛକରୁ 24 ଲକ୍ଷ ଟଙ୍କା ଲୁଟ୍ ଘଟଣାର ଫିଟିଲା ଗୁମର। ସହଯୋଗୀଙ୍କ ସହ ସଲାସୁତୁରାରେ ଟଙ୍କା ଲୁଟ୍ର ନାଟକ କରିଥିଲା ଘରୋଇ ସଂସ୍ଥାର କର୍ମଚାରୀ। 5 ଜଣ ଗିରଫ। ଲମତାପୁଟରେ ଚୋରା ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ। ଟ୍ରକରୁ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ଆନ୍ଧ୍ରପ୍ରଦେଶରୁ ହେଉଥିଲା ଚୋରା ଚାଲାଣ। କୋଭିଡ କଟକଣା ଉଲ୍ଲଂଘନ ମାମଲାରେ ଶୁକ୍ରବାର ଦିନ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଟାଉନ ଥାନାରେ ହାଜର ହୋଇ ସର୍ତ୍ତମୂଳକ ଭାବେ ଛାଡ଼ ପାଇଛନ୍ତି। ଏ ସଂକ୍ରାନ୍ତରେ ପୁରୀ ଟାଉନ ଥାନାରେ ଶ୍ରୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡର 188, 34 ଏବଂ ବିପର୍ଯ୍ୟୟ ପରିଚାଳନା ଆଇନର 51 ଖ ଦଫାରେ ଏକ ମାମଲା ରୁଜୁ ହୋଇଥିଲା। ଟାଉନ ଥାନା ପକ୍ଷରୁ ଭାରତୀୟ ଫୌଜଦାରୀ କାର୍ଯ୍ୟବିଧି ଆଇନ 1973ର ଧାରା 41 ଅନୁଯାୟୀ ତାଙ୍କ ଉପରେ ନୋଟିସ ଜାରି କରାଯାଇଛି। ଆସନ୍ତା 22 ତାରିଖ ଦିନ ପୂର୍ବାହ୍ନ 10ଟା ସମୟରେ ଥାନାରେ ହାଜର ହୋଇ ଅଭିଯୋଗ ସମ୍ପର୍କରେ ବୟାନ ଦେବା ପାଇଁ ଶ୍ରୀ ପଟ୍ଟନାୟକଙ୍କୁ ଏହି ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ପୁନଶ୍ଚ ଏପରି ଅପରାଧ କରିବେ ନାହିଁ। ଅଭିଯୋଗକାରୀ ଓ ତାଙ୍କ ସମ୍ପର୍କୀୟ ତଥା ସାକ୍ଷୀମାନଙ୍କୁ ଧମକ ଦେବେ ନାହିଁ। ଆକ୍ରମଣ, ଆଘାତ କରିବେ ନାହିଁ କିମ୍ବା ପ୍ରମାଣ ନଷ୍ଟ କରିବାର ଉଦ୍ୟମ କରିବେ ନାହିଁ। ମୋକଦ୍ଦମାର ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଥାନା ଇଲାକା ଛାଡ଼ି ବାହାରକୁ ଯିବେ ନାହିଁ। ତଦନ୍ତକାରୀ ଅଫିସରଙ୍କୁ ସାହାଯ୍ୟ କରିବେ ଓ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ପ୍ରତି ସପ୍ତାହର ଶୁକ୍ରବାର ଦିନ ତଦନ୍ତକାରୀ ଅଫିସରଙ୍କ ପାଖରେ ହାଜର ହେବା ପାଇଁ ସର୍ତ୍ତାବଳୀ ମାନି ନେବାକୁ ନୋଟିସରେ କୁହାଯାଇଛି। ସର୍ତ୍ତାବଳୀ ଖିଲାପ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ଥାନାରେ ହାଜର ହେବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜର ପ୍ରତିକ୍ରିୟା ଦେଇ ଶ୍ରୀ ପଟ୍ଟନାୟକ କହିଥିଲେ ଯେ,
ଆଜି ଟାଉନ ଥାନା ପୋଲିସ ମୋତେ କାଲିଠୁ ନୋଟିସ୍ ମୋତେ ଡକାଉଛନ୍ତି, ଆପଣ ଆସନ୍ତୁ, ଆପଣଙ୍କ ନାଁରେ ମାମଲା ଅଛି। କାଲି ଆସିଲି ଏବଂ କହିଲେ ଆଜି ଆସିବା ପାଇଁ। ଆଜି ମଧ୍ୟ ସକାଳୁ ଆସିକି ଆମେ 10ଟାରୁ ବସିଛୁ ଏବଂ ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏ ରହିଲେ ଆଇଆଇସି, ସେ ଯାହା ହଉ ନଥିଲେ, କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ, ବର୍ତ୍ତମାନ ଫେରିଲେ। ଏବଂ ଆସିଲା ପରେ ମୁଁ ଜାଣିଲି ଯେ ରଥଯାତ୍ରା ସମୟରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ରଥଯାତ୍ରା ହେବା ପାଇଁ, ସେଥିରେ କୁଆଡ଼େ ଆମେ କୋଭିଡ଼ ଏବଂ କରୋନା ବ୍ୟାପ୍ତ କରିଥିଲୁ, ସମସ୍ତଙ୍କୁ ସଂକ୍ରମଣ କରିଥିଲୁ ବୋଲି ଆମ ନାଁରେ ମାମଲା କରିଛନ୍ତି। ସେ ମାମଲା ଆଜି ପର୍ଯ୍ୟନ୍ତ କାହିଁ ଚୁପ୍ ହେଇକି ଥିଲେ? ଯେତେବେଳେ ଗଣମାଧ୍ୟମର କଣ୍ଠରୋଧ ହେଲା, ସେ ବାବଦରେ ଯେତେବେଳେ ସ୍ୱର ଉତ୍ତୋଳନ ଆମେ କଲେ, ସେତେବେଳେ ସେ ମାମଲା ସାମ୍ନାକୁ ଆସିକିରି ବର୍ତ୍ତମାନ ଆଜି ଥାନାକୁ ଡକା ହେଲା। ଏବଂ ଥାନାକୁ ଡକା ହେଲା ପରେ ଆମକୁ 41 ଧାରାରେ ଗୋଟେ ନୋଟିସ୍ ଦିଆହେଲା ଯେ ଆପଣଙ୍କୁ ଆମେ ଏଇ ଦଫାରେ ବର୍ତ୍ତମାନ ଆଜି ଗିରଫ କଲୁ ଏବଂ ଗିରଫ କରିକି ଆପଣଙ୍କୁ ଏବଂ 41 ଧାରାରେ ଆପଣଙ୍କୁ ନୋଟିସ୍ ଦେଲୁ, ଆପଣ କୋର୍ଟରେ ହାଜର ହେବେ। ନୋଟିସ୍ରେ କ'ଣ ଲେଖା ହେଇଛି ନା ଧାରା 188, 34, ତା ସହିତ 51 ଆମର ବିପର୍ଯ୍ୟୟ ପରିଚାଳନା ଯେଉଁ ହେଇଛି, ମାନେ ଇଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଏବଂ 65 ବା 91 ରୋଗ ସଂକ୍ରମଣ କରିବାର ଯେଉଁ ଧାରା ହେଇଛି କରୋନାର। ତ ଆମେ ପଚାରିବା କଥା ଯେ ଯେତେବେଳେ ରଥଯାତ୍ରା ବି ଆମେ ଆସିଥିଲୁ ସିଂହଦ୍ୱାରକୁ, ଆମେ ତ କାହାକୁ ଡାକିନଥିଲୁ। ଏଠି ଲୋକ ମନକୁ ଗଦା ହେଇଥିଲେ ଏବଂ ଆମେ ଆସିକି ଆନ୍ଦୋଳନ କରିଥିଲୁ କାଲି ରଥ ହଉ ବୋଲି। ସୁପ୍ରିମକୋର୍ଟ ମଧ୍ୟ ଆମ କଥାକୁ ମାନିକିରି 2 ଦିନ ପରେ ନିଜ ଅର୍ଡ଼ର ନିଜେ ଓଲଟେଇକି ରଥ କରେଇଥିଲେ। ତ ସେଥିରେ ଆମକୁ ବର୍ତ୍ତମାନ ଦଣ୍ଡ ଦେବାର ବା କେସ୍ କରିବାର କ'ଣ ଅଛି? ଯଦି ଆମ ନାଁରେ କେସ୍ ହେଲା, ଆମର ଏଠି ତିନି ଚାରୋଟି ପ୍ରଶ୍ନ ରହିଲା। ପ୍ରଥମ ପ୍ରଶ୍ନ, ସେଇ ବେଳାରେ 2 ଦିନ ପୂର୍ବରୁ 30,000 ଲୋକଙ୍କୁ ଓଡ଼ିଶା ସରକାର ଏଇ ବଡ଼ଦାଣ୍ଡରେ ଠିଆ କରେଇକିରି ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଥିଲେ। ଓଡ଼ିଶା ସରକାର ନାଁରେ କେସ୍ ହେଇଥିଲା? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବିଷ୍ଣୁ ଦାସ ଯେଉଁ ମରିଗଲେ ଏମଏଲଏ ଜଗତସିଂହପୁରର, 5000 10,000 ଲୋକ ଆସି ସ୍ୱର୍ଗଦ୍ୱାରରେ ଏକାଠି ହେଲେ, କାହା ନାଁରେ କେସ୍ ହେଇଛି ନା? ତିନି, ମୁଖ୍ୟମନ୍ତ୍ରୀ କହିଥିଲେ ତିନି ଜଣ ମନ୍ତ୍ରୀ ଆସିବେ ରଥଯାତ୍ରା ମ୍ୟାନେଜମେଣ୍ଟ କରିବାକୁ। ଚତୁର୍ଥ ମନ୍ତ୍ରୀ ତୁଷାରକାନ୍ତି ବେହେରା କାହା ଦାୟିତ୍ୱରେ ଆସିଥିଲେ? ଜବରଦସ୍ତି ରଥ ଭିତରେ ପଶିଥିଲେ, ଫଟୋ ଉଠେଇଥିଲେ ଏବଂ ଛାଡ଼ିଥିଲେ, ତାଙ୍କ ନାଁରେ କେସ୍ ହେଇଛି ନା? ତାହେଲେ ଆମ ନାଁରେ କାହିଁ ହେଲା? କୋଉଠୁ ଏଇ କିଏ ଆକୁ କଲା? କାହା ନିର୍ଦ୍ଦେଶରେ ହେଲା? ଥାର୍ଡ ଫ୍ଲୋରରୁ କୁଆଡ଼େ ନିର୍ଦ୍ଦେଶ ଆସିଛି ବୋଲି ଆମେ ଶୁଣିଲୁ ଯେ ତାଙ୍କୁ ତମେ ପାଟି ଚୁପ୍ କର ଏବଂ ସବୁ କଥା କର। ଆପଣ କଲେ ଦୋଷ ନୁହଁ, ଆମେ କଲେ ଦୋଷ। ତା ବିରୁଦ୍ଧରେ ଏଇ ଯେଉଁ ଆଜି ଆମ ନାଁରେ ଯେଉଁ ମାମଲା ହେଇଛି, ଏ ମାମଲାକୁ ନେଇକି ଆଗକୁ ଆମେ କୋର୍ଟକୁ ଯିବୁ। ଆମେ ପଚାରୁଛୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯଦି ଆମେ ଗୋଟେ କେସ୍ ଖାଇଲୁ, କି ଭାଗ୍ୟ!
କୋଭିଡ-19ର ସଂକ୍ରମଣ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ସମସ୍ତ ଔଷଧ ବ୍ୟବସାୟୀଙ୍କର ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରିଥିବାରୁ ଆଇତୋଟାସ୍ଥିତ ଆସୋସିଏସନର କାର୍ଯ୍ୟାଳୟ କେମିଷ୍ଟ ଭବନରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ସହାୟତାରେ 5 ଦିନ ଧରି ଏହି ପରୀକ୍ଷା ଚାଲିବ। ଆସୋସିଏସନର ସଭ୍ୟ, ଔଷଧ ଦୋକାନର କର୍ମଚାରୀ ଓ ସେମାନଙ୍କର ପରିବାରବର୍ଗଙ୍କର କୋଭିଡ ଟେଷ୍ଟ କରାଯିବାର ବ୍ୟବସ୍ଥା ହୋଇଛି। ଆସୋସିଏସନର ପ୍ରାୟ 700 ସଦସ୍ୟଙ୍କ କୋଭିଡ ଟେଷ୍ଟ କରାଯିବ। ପ୍ରତ୍ୟହ ଦିନ 10ଟା 30 ମିନିଟରୁ ଅପରାହ୍ନ 2ଟା 30 ମିନିଟ ପର୍ଯ୍ୟନ୍ତ ଏହି ଟେଷ୍ଟ କରାଯିବ। ଆସୋସିଏସନର ସଭାପତି ସୁଜିତ ସେନଗୁପ୍ତ, ସମ୍ପାଦକ ଦୀପକ ରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତିଙ୍କ ଦ୍ୱାରା ଏହି ପରୀକ୍ଷା କାର୍ଯ୍ୟକ୍ରମ ପରିଚାଳିତ ହେଉଛି।
ଏଇ ଯେଉଁ ବର୍ତ୍ତମାନ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆମେ ଜିଲ୍ଲା ପ୍ରଶାସନର ସହାୟତାରେ ଏଇ ଆଜିଠାରୁ 5 ଦିନ ସକାଳ 10ଟାରୁ 2:30 ପର୍ଯ୍ୟନ୍ତ ଆମର ସମସ୍ତ କେମିଷ୍ଟ ଭାଇ ଏବଂ କର୍ମଚାରୀ ଏବଂ ତାଙ୍କର ପରିବାର ବର୍ଗଙ୍କର ଏଠାରେ ଆଣ୍ଟିଜେନ୍ ଟେଷ୍ଟ କରାଉଛୁ। ତ ଏମିତି 250ରୁ 300 କେମିଷ୍ଟ ଅଛନ୍ତି ଏବଂ ତାଙ୍କର ପରିବାର ଏବଂ ତାଙ୍କର କର୍ମଚାରୀମାନେ ମିଶିକି ପ୍ରାୟ 500 700 ଲୋକ ଆଶା କରୁଛୁ ଆମେ। ନା, ଏଇଟା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି ଏବଂ ଆମର ଗୃହରେ କରାଯାଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ସ୍ଥାନୀୟ କୁମ୍ଭାରପଡ଼ା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମୋଟରସାଇକେଲ ଚୋରି ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହ ଚୋରି ମୋଟରସାଇକେଲ ରଖିଥିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି।
ବ୍ୟାପକ ଅନୁସନ୍ଧାନ କରାଯାଇ 12ଟି ଚୋରି ମୋଟରସାଇକେଲ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ବଡ଼ଗାଁର ନାରାୟଣ ବାରିକ, ବୟସ 22, ଗତ 11 ତାରିଖ ଦିନ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ପରିସରରୁ ତାଙ୍କର OR 02 BT 6525 registration number ବିଶିଷ୍ଟ ପ୍ୟାସନ ପ୍ରୋ ମୋଟରସାଇକେଲଟି ଚୋରି ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 379 ଦଫାରେ 224 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ଅନୁସନ୍ଧାନ ଚଳାଇ ଏହି ମାମଲାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜାତସିଂହପୁର ଗ୍ରାମର ଆଲୋକ ସାମଲ, ବୟସ 30, କଣାସ ଥାନା କେଶରପୁର ମହାନ୍ତି ସାହିର ମିଲୁ ଜୟସିଂ, ବୟସ 27କୁ ଗିରଫ କରିଥିଲା। ଚୋରି ମୋଟରସାଇକେଲ ରଖିଥିବା ଅଭିଯୋଗରେ କେଶରପୁର ମହାନ୍ତି ସାହିର ପ୍ରଭଞ୍ଜନ ରାୟ ଓରଫ ସିଲୁ, ବୟସ 27, କେଶରପୁର ଭୋଇ ସାହିର ମାଗୁଣୀ ଭୋଇ, ବୟସ 37, ପ୍ରଶାନ୍ତ ଜଗଦେବ ଓରଫ ପସା, ବୟସ 54, ଗଡ଼ିଶାଗୋଦା ଥାନା ନାଦୁଆପୁରର ଚିତ୍ରସେନ ପ୍ରଧାନ, ବୟସ 59ଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ 12ଟି ମୋଟରସାଇକେଲ ଜବତ କରାଯାଇଛି ଓ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ମୋଟରସାଇକେଲ ମଧ୍ୟରେ ଦୁଇଟି ହିରୋ ହୋଣ୍ଡା ପ୍ୟାସନ ପ୍ରୋ, ଚାରୋଟି ହିରୋ ହୋଣ୍ଡା ଗ୍ଲାମର, ଗୋଟିଏ ଟିଭିଏସ୍ ଆପାଚି, ଗୋଟିଏ ହିରୋ ହୋଣ୍ଡା ସିଡି ଡିଲକ୍ସ ଓ ଦୁଇଟି ବଜାଜ ପଲସର, ଦୁଇଟି ହିରୋ ସ୍ପ୍ଲେଣ୍ଡର ବାଇକ୍ ଅନ୍ତର୍ଭୁକ୍ତ। ପେଣ୍ଠକଟା ଅଞ୍ଚଳରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ଏଏନ୍ଏମ୍ଙ୍କୁ ଆକ୍ରମଣ ଘଟଣାରେ ପୋଲିସ ସମୁଦ୍ରକୂଳ ଥାନା ଅନ୍ତର୍ଗତ ପେଣ୍ଠକଟା ପେଦୁରୁ ବରଫର ଗାରିକିନି ରାଜାରାଓଙ୍କ ପୁଅ ଗାରିକିନି ରାମୁ, ବୟସ 38ଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ପୂର୍ବରୁ ଆଇପିସିର 147, 148, 341, 323, 354, 307, 353, 269, 270, 271, 149, ଦୁର୍ବିପାକ ପରିଚାଳନା ଆଇନର 51 ଖ ଓ ସଂକ୍ରାମକ ରୋଗ ଆଇନର 3 ଧାରାରେ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ରାମୁକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତ 13 ତାରିଖ ଦିନ ପୁରୀ ବଡ଼ ଡାକ୍ତରଖାନାର କାଜୁଆଲିଟିରେ ପଶି ମେଡିକାଲ ଅଫିସର ଅର୍ଣ୍ଣବ ପଟ୍ଟନାୟକ ଓ ଅନ୍ୟ କେତେକ କର୍ମଚାରୀଙ୍କୁ ଗାଳିଗୁଲଜ ଏବଂ ମାଡ଼ ମାରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ବାସେଳିସାହି ଥାନା ମାର୍କଣ୍ଡେଶ୍ୱର ସାହିର ପ୍ରାଣକୃଷ୍ଣ ସାହୁ, ବଳିଆପଣ୍ଡା ଥାନା ଅନ୍ତର୍ଗତ ଗୌଡ଼ବାଡ଼ ସାହିର ଦେବାଶିଷ ପ୍ରଧାନ ଓ ସୁମନ୍ତ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବିଶିଷ୍ଟ ଚିତ୍ରଶିଳ୍ପୀ, ମୂର୍ତ୍ତି କାରିଗର, ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ କଳାମଣି ନାରାୟଣ ମହାରଣାଙ୍କ ସ୍ମୃତିସଭା ବାଲିସାହି ଆଖଡ଼ାରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଭାରେ ସଭାପତିତ୍ୱ କରିଥିଲେ କବି ଶିବସୁନ୍ଦର ମିଶ୍ର। ଐତିହ୍ୟ ବିଶାରଦ ଦେବୀପ୍ରସନ୍ନ ନନ୍ଦ, ସମାଜସେବୀ ନାରାୟଣ ଚନ୍ଦ୍ର ସିହ୍ନା ପ୍ରମୁଖ ସ୍ୱର୍ଗତ ଶିଳ୍ପୀଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଆବେଗପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜ୍ୟେଷ୍ଠ ପୁତ୍ର ଚିତ୍ତରଞ୍ଜନ ମହାରଣା, କନିଷ୍ଠ ପୁତ୍ର ମନୋରଞ୍ଜନ ମହାରଣା, ଜ୍ୟେଷ୍ଠ କନ୍ୟା ତିଳୋତ୍ତମା ମହାପାତ୍ର, ଜ୍ୱାଇଁ ସୁରେଶ ମହାପାତ୍ର ଓ କନିଷ୍ଠା କନ୍ୟା ପ୍ରିୟତମା ମହାରଣାଙ୍କ ସମେତ ପରିବାରର ସଦସ୍ୟ ଓ ଆତ୍ମୀୟ ସ୍ୱଜନମାନେ ସ୍ମୃତି ରୋମନ୍ଥନ କରିଥିଲେ। ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଲିଙ୍ଗରାଜ ମହାରଣା ଓ ବିଶ୍ୱନାଥ ସ୍ୱାଇଁ ଶିଳ୍ପୀଙ୍କ ଗୁଣାବଳୀ ବର୍ଣ୍ଣନା କରିଥିଲେ। ପ୍ରାରମ୍ଭରେ ପ୍ରତିକୃତିରେ ମାଲ୍ୟାର୍ପଣ କରାଯାଇଥିଲା। ଜାତୀୟ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ନାରାୟଣ ମହାରଣା ଓ ଦିବଂଗତ କରୋନା ଯୋଦ୍ଧାମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଅଗଷ୍ଟ 14 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ ପାଇଁ ଆମେ ଶ୍ରୀକ୍ଷେତ୍ରବାସୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଗଛଟିଏ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରେ 2000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଅନୁଷ୍ଠାନର ଆହ୍ୱାନ କ୍ରମେ ବ୍ୟକ୍ତିଗତ ଓ ସମଷ୍ଟିଗତ ଭାବେ ବୃକ୍ଷରୋପଣ କରାଯାଇଥିଲା। ବାସେଳିସାହି ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା।
ଥାନା ଅଧିକାରୀ ଜୀବନାନନ୍ଦ ଜେନା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଥାନାର ସମସ୍ତ କର୍ମଚାରୀ ବୃକ୍ଷରୋପଣ କରିବା ସହ ଗଛଗୁଡ଼ିକର ସୁରକ୍ଷା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଉଦ୍ଘାଟକ ଶ୍ରୀ ଜେନାଙ୍କୁ ଅନୁଷ୍ଠାନ ପକ୍ଷରୁ ଏହି ଅବସରରେ ସବୁଜ ସଂଗ୍ରାମୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ଅନୁଷ୍ଠାନ ପକ୍ଷରୁ ପ୍ଲାଣ୍ଟ ବ୍ୟାଙ୍କ ଉଦ୍ଘାଟିତ ହୋଇଥିଲା। ଏହି ବ୍ୟାଙ୍କକୁ ଜନସାଧାରଣ ଚାରା ଦାନ କରିପାରିବେ ଓ ଆବଶ୍ୟକ ସ୍ଥଳେ ନେଇପାରିବେ। ଏହାଛଡ଼ା ବଳିଆପଣ୍ଡା ସ୍ଥିତ ବେଟ୍ରିକ୍ସ ଉଚ୍ଚ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଫାଦର ସାଇମନ ଲାକ୍ରାଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ସିପସରୁବାଲି ଅଞ୍ଚଳରେ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା। ବୀରହରେକୃଷ୍ଣପୁର ପଞ୍ଚାୟତ ଅନ୍ତର୍ଗତ ପଞ୍ଚମୁହାଁ ଗ୍ରାମରେ ଗ୍ରାମର ସଭାପତି ବେଣୁଧର ବେହେରା, ସମାଜସେବୀ ଅଜୟ ପ୍ରଧାନ, ମହେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଶତାଧିକ ବୃକ୍ଷରୋପଣ କରିଥିଲେ ଗ୍ରାମବାସୀ ଓ ବିଭିନ୍ନ ଯୁବକ ସଂଗଠନର ସଦସ୍ୟ। ବ୍ରହ୍ମଗିରି କର୍ତ୍ତବ୍ୟ ସେବା ସଂଘ ପକ୍ଷରୁ ସମ୍ପାଦକ ଦିଲୀପ କୁମାର ପ୍ରଧାନଙ୍କ ପରିଚାଳନାରେ ବୃକ୍ଷରୋପଣ କରାଯାଇଥିଲା। ମାର୍କଣ୍ଡେଶ୍ୱର ସାହି ସ୍ଥିତ ଯୁବ ଉତ୍କଳ ଫାଉଣ୍ଡେସନ ପରିସରରେ ସଭାପତି ବିଶ୍ୱନାଥ ତ୍ରିପାଠୀ ଓ ସଭ୍ୟମାନେ ବୃକ୍ଷରୋପଣ କରିଥିଲେ। ଡେଲାଙ୍ଗ ବ୍ଲକର ସବୁଜ ଡେଲାଙ୍ଗ ଟ୍ରଷ୍ଟ, ଆର୍ଟ ଅଫ୍ ଲିଭିଂ, କଣାସର ଏନ୍କେ ଜୁଡୋ ଗ୍ରୁପ ପକ୍ଷରୁ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା। କଟକ, ଭୁବନେଶ୍ୱର, ଜଗତସିଂହପୁର, ପୁରୀ, ସତ୍ୟବାଦୀ, କଣାସ ଓ ମହାରାଷ୍ଟ୍ରର ପୁନେ ସହରରେ ବହୁ ଗୃହିଣୀ, ଛାତ୍ରଛାତ୍ରୀ ଓ ବୃକ୍ଷପ୍ରେମୀ ନିଜ ନିଜ ଘର ବଗିଚାରେ ବୃକ୍ଷରୋପଣ କରିଥିଲେ। ଆଇନଜୀବୀ ଦୀପକ କୁମାର ପଣ୍ଡା, ସତ୍ୟନାରାୟଣ ସାହୁ, ରଙ୍ଗଶାଳା ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ବିଶିଷ୍ଟ ବାଲୁକା ଶିଳ୍ପୀ ମାନସ ସାହୁ, ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କର, ବ୍ରଜ ସାହୁ, କାମଦେବ ମହାରଣା, ପ୍ରୀତମ ରଞ୍ଜନ ଦାସ, ଶ୍ରୀପଦା ସାମନ୍ତରାୟ ଓ ଅମର କୁମାର ବାରିକ ପ୍ରମୁଖ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ହୋଇଥିବା ସ୍ଥଳେ ଗତ ଫାଇଲିନ୍ରେ ପୁରୀର ଶ୍ରୀକ୍ଷେତ୍ରରେ ଯେଉଁ କ୍ଷତି ହୋଇଛି, ସେଥିପାଇଁ ଶ୍ରୀକ୍ଷେତ୍ରବାସୀଙ୍କ ଦ୍ୱାରା ଯେଉଁ ପ୍ରୟାସ ଆରମ୍ଭ ହୋଇଛି ତାହା ସ୍ୱାଗତ ଯୋଗ୍ୟ। ତାକୁ ମୁଁ ଅନ୍ତରର ସହିତ ଅଭିନନ୍ଦନ ଜଣାଉଛି। ଏଇ କରୋନା ଭଳି ଦୁର୍ବିପାକ ମହାମାରୀ ସମୟରେ ଆମେ ସମସ୍ତେ କୌଣସି କାମ ନଥାଇ ଘରେ ବସିଥିବା ବେଳେ ସମସ୍ତେ ଚେଷ୍ଟା କରିବା ପୁରୀ ସହରକୁ ପୁଣି ସବୁଜିମାରେ ଭରପୁର କରିଦେବା। ସମସ୍ତେ ଗୋଟିଏ ଗଛ ଲଗାଇବା, ନିଜ ପିଲାର ଯେମିତି ଯତ୍ନ ନେଉଛନ୍ତି ତାକୁ ଯତ୍ନ ନେଇ ତାକୁ ବଢ଼ାଇବା। ମୁଁ ପୁରୀ ସହରବାସୀଙ୍କୁ ଏତିକି ଅନୁରୋଧ କରୁଛି। ଶ୍ରୀକ୍ଷେତ୍ରବାସୀର ସମସ୍ତ ସଦସ୍ୟଙ୍କୁ ମୁଁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏଇଟା ଏକ ମହାନ ପଦକ୍ଷେପ ସେମାନେ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ଏହାଦ୍ୱାରା ପୁରୀ ସହରର ସବୁଜିମା ଫେରି ପାଇବ।
ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ଏଇଟା ଶ୍ରୀକ୍ଷେତ୍ରବାସୀ ତରଫରୁ ପୂର୍ବରୁ ଆରମ୍ଭ କରାସାରିଲାଣି। ଆଜି ଥାନାରେ, ବାସିଲସାହି ଥାନାରେ କରାଯାଇଛି ଆଉ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କରାଯିବ। ଆମର ଏଇଟା ଏକ ଉଦ୍ଦେଶ୍ୟ ଅଛି, ଫନିରେ ଯେଭଳି ବିପର୍ଯ୍ୟୟରେ ଆମର ଶ୍ରୀକ୍ଷେତ୍ର ନଷ୍ଟ ହୋଇଯାଇଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ, ଶ୍ରୀକ୍ଷେତ୍ରକୁ ପୁନରୁଦ୍ଧାର କରିବା ପାଇଁ, ସବୁଜିମା ଫେରିବା ଆଣିବା ପାଇଁ ଏଇଟା ଏକ ଆମର ପ୍ରୟାସ।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିବା ସହ ଅପରାହ୍ନରେ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 95 ଭାଗ ଥିବାବେଳେ ଅପରାହ୍ନରେ 94 ଭାଗ ରହିଥିଲା। ଗୁରୁବାର ଅପରାହ୍ନ 5ଟା 30 ମିନିଟରୁ ଶୁକ୍ରବାର ସକାଳ 8ଟା 30 ମିନିଟ ମଧ୍ୟରେ ସହରରେ 71.4 ମିଲିମିଟର ଓ ସକାଳ 8ଟା 30 ମିନିଟରୁ ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 5.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।